Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସକାଳୁ ମୁଁ ଏପଟେ ଗାଧେଇ ପାଧେଇକି ଠାକୁର ପୂଜା କରିସାରିଲିଣି, ଆଉ ଏପଟେ ଏବେ ଆଜି ଜଲ୍ଦି ଶୋଇକି ଉଠିଲେଣି। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 6:30। ଆଜି ଟିକେ ଜଲ୍ଦି ରୋଷେଇ କରିବାର ଅଛି। ତ ଚାଲନ୍ତୁ, ରୋଷେଇ କରିବା ଆଜି ଜଲ୍ଦି। ଠାକୁର ପୂଜା କରୁଥିଲି ଯେହେତୁ ଫୁଲ ଚାଙ୍ଗୁଡ଼ିଟା ନେଇନଥିଲି, ସେଥିପାଇଁ ତାକୁ ଉପରେ ଛାଡ଼ି ଦେଇଥିଲି। ମାନେ ମୁଁ ଆସିକି ରୋଷେଇ ସରିଲାଣି ମୋର, ସରିବା ଉପରେ ଭାତ କରିସାରିଲିଣି, ଏପଟି ତରକାରୀ ମୋର ବସିଛି। ତ ଆଉ ଇଏ ଯାଇଛନ୍ତି ବାହାରକୁ ଜଳଖିଆ ଆଣିବା ପାଇଁ, କାହିଁକିନା ଆମେ ଜଳଖିଆ ଏବେ ଯାଇ କରିନୁ। ମୁଁ ବାସ୍ ଆସିକି ରୋଷେଇ କରୁଥିଲି। ଆଉ ଏବେ ତ ଟାଇମ୍ ହେଇସାରିଲାଣି 8ଟା 11। ମୁଁ ତଳକୁ ଆସିଲା ପରେ ଭିଡ଼ିଓ କିଛି ବାକି ଥିଲା ଏଡ଼ିଟିଂ କରିବା ପାଇଁ, ଏଡ଼ିଟିଂ କଲି। ତାପରେ ଏବେ ରୋଷେଇ କରୁଛି। ଆଉ ଏ ଜଳଖିଆ ପାଇଁ ତ ଯାଇଛନ୍ତି, ଆସିଲେ ଆମେ ଖାଇବୁ। ସେ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ପଳେଇ ଆସିଲେ ଜଳଖିଆ ନେଇକି। ସେ ଭିଡ଼ିଓ ବନେଇବା ଚକରେ ପଳେଇଗଲେ। ଏପଟେ ଖାଇବା ଥୋଇକି। ତ ଏବେ ଆମେ ଖାଉଛୁ।
ଯଦି କାଠ ହାତ ପୁରେଇ ଦବୁ, ହାତ କାମୁଡ଼ିଦବ।
ହୁଁ।
କାଠ ନା କେତେ?
ଥାଉ।
ତତେ ନେଇଯାଇଥିଲି ଇଏକୁ ସେଦିନ ଦିନ ବେଳା, ରାତିରେ କଣ ଅଛି? କିଛି ନାହିଁ। ବାଲି ଯାତ୍ରା ଯିବ ଆଉ ସେଇ ମକର ଭଳିଆ। ଏବେ ମତେ ସେଗୁଡ଼ା ବୋରିଂ ଲାଗୁଛି। ଏବେ ସେଇ ଦୋକାନ ବଜାର ସବୁ ସେଇ, ମାନେ ଗୋଟେ ଇଚ୍ଛା ଥିବା ଦରକାର। ମୋର ଇଚ୍ଛା ହିଁ ସେଇ ଷ୍ଟେସନାରୀ, ସେଇ ଖେଳନା, ଗାଡ଼ି ଘୋଡ଼ା, ସେଇ ଲଙ୍କା ଚପ, ମଥୁରା କେକ୍। ବାଲିଯାତ୍ରା କଣ ଯିବୁ?
ନା, ମୁଁ ଯିବି।
ନାଇଁ ନାଇଁ।
ମୁଁ ଯେତିକି
ଯାଉଥା, ନିଜେ ଚାଲିଯା, ମୁଁ ଯିବିନି।
ହଁ, ମୁଁ ଯିବି ଏକା।
ଯା, ଆସିଲା ବେଳକୁ ଗୁହାଳ ଘରେ ରହିବୁ।
ମୁଁ କାଇଁ
ଉତ୍ତମ ମଧ୍ୟମ ଅଭାବ ହଉଛି। ହଉ ହଉ, ଏ ଯା, ତୋତେ ମୁଁ ଡରିନି। ମୋ ଲାଇଫରେ ମୁଁ କାହାକୁ ଡରିନି, ତୋତେ ଡରିବି।
ହଉ, ମୁଁ ତ କହିଲି ସମୟ।
ହଁ, ଜାଗା ସମୟ।
ଡରେ।
ସାମାନ୍ୟ 5 ହାତର ମଣିଷ ତୁ, ମୁଁ ହଉଛି 8 ହାତ, ବାଡେଇକି ଲମ୍ବା କରିଦେବି ତୋତେ।
ସେ 5 ହାତ ଯାହା କରିପାରିବ, ସେ 8 ହାତ ସେଇଆ କରିପାରିବ।
କିଛି ବୁଲାବୁଲି କାମ ଛାଡେ, ବୁଲିବ ଖାଲି ବୁଲିବ।
ଦୁନିଆରେ ଏତେ ଲୋକ ବୁଲୁଛନ୍ତି।
ଏ ଦୁନିଆରେ ଲୋକ କଣ କରୁଛନ୍ତି? ସିଏ ସବୁ ଚାକିରି କରୁଛନ୍ତି, ସେ ସ୍ୱାମୀ ସ୍ତ୍ରୀ ଦି ଜଣ।
ଦୁନିଆରେ ଲୋକମାନେ ଚାକିରି କରୁଛନ୍ତି।
ନାଇଁ।
ତମେ କଣ କରୁଛ?
ମୁଁ କିଛି ନ କରୁନି। ମୁଁ ତ କହୁନି ବୁଲିବି ବୋଲି, ମୁଁ କରୁନି ବୋଲି ମୁଁ ମନା କରୁଛି, ମୁଁ ବୁଲିବିନି।
ମୁଁ କରୁଛି, ମୁଁ
ହଁ, ତୁ କଣଟା କରୁଛୁ? ଯା ଏଠୁ, ମୋ ବେଶୀ ବଢା ନହେଲେ ଗୋଇଠା ପକେଇବି ତୋ ମୁଣ୍ଡକୁ।
ମୁଁ ଗୋଟେ କଥା କହୁଛି ସାଙ୍ଗମାନେ, ଇଏ ଭିଡ଼ିଓଟା ଖାଲି କରୁଛନ୍ତି ବୋଲି ସେ ତମ ମୁଁ ମତେ ନାଲି ଆଖି ଦେଖାଉଛନ୍ତି, ନହେଲେ କିଏ କାହାକୁ ନାଲି ଆଖି
ହଁ, କଳିଆ କଥା ବାହାର ଅଛି ଆଗତରିଆ।
ମାନେ ସେ ତ ମତେ ସତରେ ମାରିପାରିବେ ନାହିଁ। ମତେ କେମିତି ମାରୁଛନ୍ତି? ଏମିତି କରିଦଉଛନ୍ତି, ଏଇ ହାତ ଉପରେ ଏମିତି ଏମିତି କରୁଛନ୍ତି। କେମିତି କେମିତି? ଆରେ ହଁ, କଣ କହୁଛି? ମତେ ଭଲ ଲାଗେନି। କହୁନ, ତାକୁ ଟିକେ ଛାଡ଼। ସେଠି ଗୋଟେ ବଡ଼ କଙ୍କଡ଼ା ଧନା ମତେ କାମୁଡ଼ିବା ପାଇଁ ଡରୁଛନ୍ତି ଦେଖ। ଓହୋ, ଆରେ ମରାଣ ତାଙ୍କୁ, ମରାଣ, ଛାଡ଼ିଦିଅ। ମତେ ବାଲିଯାତ୍ରା ଦେଖେନ ବୋଲି କହୁଛି, ନଉନାହାନ୍ତି ବୋଲି ମୋ ସହିତ ଝଗଡ଼ା କରୁଛନ୍ତି। ନାଇଁ ନାଇଁ ନାଇଁ, ତମେ ଛାଡୁ।
ପ୍ରମିସ ଦେ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ସେ ଛାଡ଼ିବ ନାହିଁ, ଚିରି ଦବ।
ତୁ ବା କାଳି ଯାଇ।
ନା, ତାକୁ ଧର, ପଳେଇଯିବ।
କିନ୍ତୁ ହଉଛି ପୁରା ରାଗି ଯାଇଛି। କୋଲା।
କଳିଆ ଲୋକଟେ। ଚୋରମାନେ ହିଁ ସେମିତି ହୁଅନ୍ତି।
ନିଜେ ଚୋରଣୀ, ମୌନାମୁଣି, କଳେଇ ମୁଣ୍ଡି, କଳେଇ ବୁଢୀ, କଳେଇ।
ସାହସ ଅଛି ଯଦି ଏପଟିକି ଆସିକି କୁହ।
କଳେଇ ମୁଣ୍ଡି, ତୁ କଳେଇ ମୁଣ୍ଡି, ତୁ ହଉଛୁ କଳେଇ ବାନ୍ଦେବି, କଳେଇ ତୁ ହଉଛୁ ଲଙ୍କା ପୋଡି ବାନ୍ଦେବି।
ତମ ଭଳିଆ କଞ୍ଜୁସ ତ ନୁହଁ।
ତୁ ନିଜେ କଳେଇ।
ଶୁଣ୍ଠା ତ ନୁହଁ।
କଳେଇ ମୁଣ୍ଡି, ଇଏ ହଉଛି ଗୋଟେ କଳେଇ ମୁଣ୍ଡି। ଆର ଉତ୍ପାତ ଗୁଣ ଯିଏ ରଖିବା ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ମୋର କିଛି କିଛି ଇଚ୍ଛା ଅଛି, ଡ୍ରିମ୍ ଅଛି, ଯେଉଁଟାକୁ ଇଏ ମୋର କେବେ ଫୁଲଫିଲ୍ କରିବେ ନାହିଁ ଭଲସେ।
ଯେତେ ସବୁ ତାର ଫାଲତୁ ଇଚ୍ଛା, ଯେତେ ଫାଲତୁ ଇଚ୍ଛା ତାରି।
ସାଙ୍ଗମାନେ, କୁଆଡ଼େ କୁଆଡ଼େ ବୁଲିଛୁ? କୁଆଡ଼େ ଫାଲତୁ?
ବହୁତ ଫାଲତୁ।
ସ୍ୱାତି ନେଇକି ପଳେଇ ଆସିଛି ଦହିବରା, ଏବେ ଆମେ ଖାଇବୁ। ତମେ ଖାଇବ? ତୁ?
ରନିଂ ତ ସବୁବେଳେ 1600।
ସାଙ୍ଗମାନେ, ମୁଁ ସେତେବେଳେ ତ ନା, ତା ପରେ ପରେ ଶୋଇ ପଡ଼ିଥିଲି ଆଉ ଏବେ ଉଠିଲି। ଏବେ ଟାଇମ୍ ହେଇସାରିଲାଣି 2ଟା 8। ଆଉ ମୋତେ ବହୁତ ଜୋରରେ ବି ଭୋକ ଲାଗିଲାଣି, ତ ମୁଁ ଯାଉଛି ଖାଇବି। ବାପା ବି ଆସିକି ଏପଟେ ଯେତେବେଳେ ଖାଇଛନ୍ତି, ମୁଁ ଶୋଇଥିଲି, ଏବେ ଉଠିଲି। ହଁ, ଦଉଛି। ତ ମୁଁ ଖାଇକି ଆପଣମାନଙ୍କ ସହ କଥା ହେଉଛି। ବାପା ଏପଟେ ଟିଭି ଦେଖୁଛନ୍ତି।
गोलगप्पे खा के क्या करेंगे?
बताओ।
ଏପଟେ ଫୋନ୍
ऐसा।
ओ भाई, दो लड़कियां बीच में गए जी, हमको जैसे जी बता ही दो।
ତାଙ୍କ ସହିତ ଲାଗିବେ। ସେ କେମିତି ଚିଡ଼ିବେ ଦେଖିବା, ତାକୁ ଟିକେ ଚିଡ଼େଇବା।
हम क्यों बचाएं?
ये दोनों तरफ से मारेंगे।
हम क्यों बचाएं, बताना जरा। और मारो पकड़ के, ज्यादा प्यार फैला रहे थे इधर उधर।
विड्रॉल होता
ମୋ ଫୋନ୍ ଦେଖିଲା ବେଳେ ତମ ମୋ ଫୋନ୍ ସହିତ ଲାଗ ନା।
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖୁଛି।
मुझे कितना दोगे विड्रॉल अगर मेरी बात बता?
500 एक्सचेंज।
अगर मैं आपको 2 लाख
हमारे पास आप कौन एक्सचेंज वाला 500।
मेरी बात नहीं सुनाई दी?
ମୋ ଭାରି କାନ।
ଉଠି ପଳେଇବି ଏଠି, ବି ବଡ଼ଉଛି ମୋର। ଯାଉଛି।
ହଉ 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 ହଉ।
पेट्रोल दिलाई।
ଅନେଇଲୁ ୟାର ଟିକେ।
और ऐसा कहते हैं।
ହୁଁ, ଲକ୍ଷେ ଟଙ୍କା ଖାଇ ଦେଇଛି।
मुझे दे दो।
अरे करेगा करेगा, अपन करेगा। आओ, इसको क्या करना है बताओ।
ମୁଁ କିନ୍ତୁ ସବୁବେଳେ ଫୋନ୍ ଦେଖିଲା ବେଳେ ଇଏ ମୋ ଫୋନ୍ ସବୁବେଳେ ଚଳେ, ସବୁବେଳେ ଚଳିବ।
ତୁ ଗରମ।
ठाकुर जी, 10 नंबर, 10 नंबर।
ସିରିଏଲ ଦେଖାଅ, ତମେ ଏଇ ସବୁ କଣ ଦେଖୁଛ? ଭାରି ଭଲ ଦେଖୁଛ ଆଉ। ହଉ, ତମେ ମୁଁ ଦେଖିଲା ବେଳେ ତମେ କେବେ କରିଥାଅ ସେମିତି ମୋ ଫୋନ୍କୁ? ଇଏ ହେଉଛନ୍ତି ଗୋଟେ କଢ଼ିଆ ଲୋକଟେ।
अरे किसको भेजना है?
ନିଜେ କରିବା ଠିକ୍, ମୁଁ କଲେ ଏମିତି।
वो भी 10-15 लाख, 20 लाख।
ତ ସାଙ୍ଗମାନେ, ପୁଣି ଖାଇସାରିଲା ପରେ ମୁଁ ଶୋଇ ପଡ଼ିଥିଲି ଆଉ ଏବେ ଉଠିଲି। ଟାଇମ୍ ହେଇସାରିଲାଣି 4:30 ପାଖାପାଖି। ଦୁନିଆ ଯାକର ଯେତିକି ନିଦ, ସବୁ ନିଦ ମୋ ଆଖିରେ ବୋଧେ ଅଛି। ମୋତେ କିଏ ଯଦି କହିବ ଦିନ ସାରା ଶୋଇବା ପାଇଁ, ମୁଁ କହିବି ହଁ, ମୁଁ ଶୋଇବି। ମୋତେ ଖାଇବା ପାଇଁ ଦିଅ ନଦିଅ, ମୁଁ ଖାଲି ଶୋଇବି। ଶୋଇକି ଉଠିଲି। ଉଠିକି ବାସ୍ ଘର ଓଳେଇକି ଟିକେ ଧୁଆ ଧୋଇ ହେଇକି ରୁମ୍କୁ ପଳେଇ ଆସିଲି ଟିକେ ସଜ ହେବା ପାଇଁ। ମୁଁ ଦେଖାଉଛି। ମୋତେ ଲାଗୁଛି ଆଉ ଟିକେ ସମୟ ହେଇଥିଲେ ମୁଁ ଶୋଇଥାନ୍ତି, କିନ୍ତୁ ତଳ ରୁମ୍ରେ ଶୋଇଥିଲି। ତଳ ରୁମ୍ର ତକିଆଟା ବହୁତ ଦି ଡବଲ୍ ତକିଆ ପଡ଼ିଛି। ଆମ ରୁମ୍ରେ ବି ଡବଲ୍ ତକିଆ, କିନ୍ତୁ ଆମର ଗୋଟେ ଆମର ଟିକେ ନରମ ଅଛି, ସେ ବହୁତ ଟାଣ ଅଛି ନା ସେ ତଳ ରୁମ୍ର ଖଟର ଇଏ ତକିଆ ଗୁଡ଼ା। ବେକ କାଟିଲା ଏପଟ ସାଇଡ଼ଟା, ତ ମୁଁ ଉଠି ପଡ଼ିଲି ଆଉ ଶୋଇଲି ନାହିଁ। ମୁଁ ଉଠିଲା ବେଳକୁ ମୋତେ ଲାଗିଲା ବୋଧେ 5ଟା ପରେ ହେଇସାରିଲାଣି, ଏମିତି ଲାଗୁଥିଲା। କିନ୍ତୁ ଟାଇମ୍କୁ ଦେଖିଲା ବେଳକୁ 4:30 ହେଇନି, 4:18 ହେଇଥିଲା ମୁଁ ଉଠିଲି। କଣ ଏମିତି ହେଲେ ଶୁଭୁନି। ଚାଲ, କାମ ଟିକେ ସରିଯାଇଛି। ମୁଁ ଯେତେବେଳେ ଆମ ଘରେ ଥିଲି ତ ମୁଁ ଗୋଟେ ଟାଇମ୍ ସଜ ହୁଏ, ଏଇ ଇଭିନିଂ ଟାଇମ୍ରେ, ନହେଲେ ମୁଁ ସଜ ହୁଏନି। କିନ୍ତୁ ଏଠିକି ଆସିଲା ପରଠୁ ମୋତେ ସବୁବେଳେ ଦୁଇ ଟାଇମ୍ ସଜ ହୁଏ, ସକାଳେ ଆଉ ଇଭିନିଂରେ।
ଗୋଟେ ଟିକିଲି 3 ଦିନ 4 ଦିନ ଲଗେଇବି। ସବୁବେଳେ ଲଗେଇଲା ବେଳେ ହାତରେ ଲଗେଇ ଦେଇଥାଏ, ସେଇଆକୁ ଲଗେଇବି। ମୁଁ ତ ଏଇ ଟିକିଲି ଆଣିଥିଲି, ଏଇ ଟିକିଲି ଆମର ଗୋଟେ ଇୟର୍ ପାଖାପାଖି ପଳେଇଗଲା। ଆଉ ଏତିକି ଅଛି, ସରିଲାଣି। ଇଏ ଗୋଟେ ଇୟର୍ ପଳେଇଲା ମୋର। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ଦିଆ ଟାଇମ୍ ହେଇସାରିଲାଣି ଆଉ ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି। ଆଉ ଚାଲନ୍ତୁ ଯିବା ତଳକୁ, କାହିଁକିନା ଘରେ ତଳେ କେହି ନାହାନ୍ତି। ତ ଯେହେତୁ ତଳେ କେହି ନାହାନ୍ତି, ଦୋକାନକୁ କିଏ ଡାକିବ, ମୁଁ ଉପରେ ରହିବା କଥା ନୁହଁ। ତ ଚାଲନ୍ତୁ ଯିବା ତଳକୁ। ଏପଟେ ମୁଁ ସନ୍ଧ୍ୟା ଦେଇସାରିଲିଣି। ଆଜି ବି କେଉଁ ଜାଗାରୁ ଗୋଟେ ଖାଇବା ଆସିଛି। ମୁଁ ତ ସେତେବେଳେ ଉପରେ ଥିଲି, ଜାଣିନି ସେ କେଉଁଠୁ ଆସିଛି। କିନ୍ତୁ ଏବେ ଯେତେବେଳେ ସଞ୍ଜ ଦେବା ପାଇଁ ଆସିଲେ, ସେତେବେଳେ ଦେଖିଲି ଖାଇବା ଥୁଆଯାଇଛି। ବାହାର ଲାଇଟ୍ ବି ଦିଆଯାଇନି, ଅନ୍ଧାର ହେଇଛି ସବୁଆଡ଼େ। ତ ମୁଁ ଲାଇଟ୍ ସବୁଆଡ଼େ ଦେଇଦିଏ। ଏଇଟା ଫିଟିଂ ନାହିଁ। ହେଲା। ଏପଟେ ସବୁ ଖାଇବା ଆସିଛି, ଥୁଆ ହେଇଛି। ମୁଁ ଏପଟେ ସବୁଆଡ଼େ ଲାଇଟ୍ ଦେଇଦେଲି। କେହି ନାହାନ୍ତି ଘରେ, ମୁଁ ଏକା। ସମସ୍ତେ କୁଆଡ଼େ ଯାଇଛନ୍ତି ବି ମୁଁ ଜାଣିନି। କବାଟଟା ଦେଇକି ଆସି ବାହାରେ ବସିବି, ଭିତରେ ବସିବା ପାଇଁ ଇଚ୍ଛା ନାହିଁ। ଘରେ ସବୁବେଳେ ବସି ବସି ବିରକ୍ତ ଲାଗିଲା। ସାଙ୍ଗମାନେ, ଦିନେ ମୁଁ ଏଇ ଘର ବୁଧବାର ଥିଲା, ଘର ସଫା କରୁଥିଲି, ପୋଛୁଥିଲି। ଏଇଠି ଗୋଟେ ଥିଲା ଚିତି ସାପ, ଯେଉଁଟାକି ମୁଁ ଏମିତି ଏମିତି ପୋଛୁଥିଲି, ସେ ମୋ ହାତ ଉପରେ ଗୋଟେ। ଭାଗ୍ୟ ଭଲ ମୋତେ କେମିତି କାମୁଡ଼ି ନଥିଲା, ମରୁ ମରୁ ବଞ୍ଚି ଯାଇଥିଲି। ଯଦି କାମୁଡ଼ି ଦେଇଥାନ୍ତା, ତାହେଲେ ମୁଁ ଆଉ ଏ ଦୁନିଆରେ ଏବେ ନଥାନ୍ତି। ସବୁ କବାଟ ଦେଇଦେବା, ନହେଲେ ବିଲେଇ ପଶିବ ଯଦି ସତ୍ୟାନାଶ କରିଦେବ। ମୁଁ ଆଜି ରୋଷେଇ କରିନାହିଁ, ବାପା ଆସନ୍ତୁ। ମା ଯେହେତୁ ଆଜି ତାଙ୍କର ଗୋଟେ ଜାଗାରେ କୀର୍ତ୍ତନ କଲ୍ ଅଛି, ସେ ଯିବେ। ଆଉ ଇଏ ବି ଏଇଠି ଗୋଟେ ରାତିରେ ଖାଇବା ଅଛି, ସେ ସେଠିକି ଯିବେ ଖାଇବା ପାଇଁ। ତ ଘରେ ବାପା ଆଉ ମୁଁ ତ ଏଇ ଯେଉଁ ଆସିଛି ଖାଇବା ସେଇଟା ଖାଇନେବି। କିନ୍ତୁ ବାପାଙ୍କର ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍, ସେ ଖାଇବେ ନାହିଁ ଅରୁଆ। ଦେଖିବା, ବାପା ଆସନ୍ତୁ, ପଚାରିବି ସେ କ'ଣ ଖାଇବେ। ଅନ୍ଧାର ହେଇଆସିଲାଣି, କେହି ନାହାନ୍ତି, ବାସ୍ ସେଇଠି ଖାଲି କୁକୁର। ସବୁଆଡ଼େ ଅନ୍ଧାର ଅନ୍ଧାର। ମାନେ ଏବେ ପ୍ରାୟ 9ଟା ପାଖାପାଖି ହେଇଗଲାଣି ଆଉ ଘରେ କେହି ନାହାନ୍ତି ସମସ୍ତେ, ଯେହେତୁ ଆଜି ମାଆଙ୍କର ଏଇ ପାଖରେ ଗୋଟେ ଜାଗାରେ କୀର୍ତ୍ତନ ଅଛି ଆଉ ସେଠି ବି ଆଜି ଭୋଜି ଅଛି। ତ ବାପା ଆଉ ଇଏ ସମସ୍ତେ ପଳେଇଛନ୍ତି ଘରୁ, କେହି ନାହାନ୍ତି। ସ୍ୱାତି ଏପଟେ ଆସି ମୋତେ ଗୋଟେ କାମରେ ଲଗେଇଦେଲା, କହିଲା କି ମୋର କାଶ ହେଉଛି, ମୋ ପାଇଁ ଟିକେ କହନ୍ତି ତେଜପତ୍ର ଅଦା ପକେଇକି ଆଉ କ'ଣ ତାକୁ କୁହନ୍ତି, ପକେଇକି ଟିକେ ପାଣି ମାନେ ଫୁଟେଇକି ଆଣ, ମୁଁ ଟିକେ ପିଇବି, କାଶ ହେଉଛି। ତ ତା ପାଇଁ ଆସିଛି ଏପଟେ କରିବା ପାଇଁ। ତେଜପତ୍ର ଆଣି ପକେଇବି। ଆଉ ଟିକେ ଅଦା ଛେଚିକି ପକେଇଦିଏ।
ଆକ୍ଚୁଆଲି ଆମେ ଆସିଥିଲୁ ତୁଳସୀ ପତ୍ର ପାଇଁ, କିନ୍ତୁ ଆମର ମନେ ପଡ଼ିଗଲା ରାତିରେ ତୁଳସୀ ପତ୍ର ତୋଳନ୍ତି ନାହିଁ। ତ ଲାଇଟ୍ ଅନ୍ଧାର ଅଛି, ତ ଆମେ ସେମିତି ଖାଲି ଖାଲି ପଳେଇ ଆସିଲୁ ଫେରିକି ଘରକୁ। ଯାହା ଅଛି ସେଇଆରେ କରିଦେବା। ମରିଚ ଗୁଣ୍ଡ ବା ନଥିଲା। ଯାହା ଅଛି ସେଇଥିରେ କର। ମରିଚ ଗୁଣ୍ଡ ଆସିଲି ଦୋକାନ ଘର କୋଲ ପକେଇବା। ଗୋଲମରିଚ କେମିତି ପଇସା, ଖୁଚୁରା ପଇସା କେମିତି ଅବସ୍ଥା ନାଇଁ ନା। ଚାଲ ଯିବା, କୋଲ ପକେଇଦେବା। ଇଏ ହେଉଛି ଆମ ଛୋଟ ଦୋକାନ, ଆଉ ଦୋକାନ ଭିତରେ ଇଏ ହେଉଛି ଗୋଟେ ଚୋରଣୀ। ମୁଁ କହିଲି ସତେ କୋଉଠି ଏତେ ଗୁଡ଼େ ପଇସା ଆଣିଲା? ଦେଖିଲା ନକଲି ପଇସା।
ଅସଲି।
ଅସଲି ଭଳିଆ ଦେଖାଯାଉଛି ରେ ଟିଟୋ।
ଆକୁ ନେବି, ସବୁତିକ ନେବି।
କାଇଁ, ସେଇଟା ଗୋଟେ ଇଏରେ କେତେଟା ଆସେ?
ଗୋଟାରେ ଗୋଟେ।
ଆର ମାନେ ଇଏ କେତେ ଟଙ୍କା ଲେଖା ଗୋଟା?
ଟଙ୍କାଟେ।
ଟଙ୍କାଟେ। କେତେଟା ଅଛି?
8ଟା।
ମାନେ ତୁ 10 ଟଙ୍କା ଦବୁ।
କାହିଁକି?
ଗୋଟେ ତ ଗୋଟେ ପଇସା ନିଅନ୍ତି।
ନା।
ଆଉ?
ସବୁଥିରେ ସବୁ।
ମୁଁ ଭାଇ ଦେବି ନାହିଁ। ଯଦି ଭାଇ ମତେ ମା କି ବାପା କି ଭାଇ କି କେହି କିଛି କହିଲେ, ତାପରେ ତୁ ବୁଝିବୁ।
କାଲି ମୁଁ 15ଟା ନେଇଥିଲି, ବଡ ବାପା ମତେ 15ଟା ଗଣି ଗଣି ଦେଇଛନ୍ତି।
ହଁ, ଆଜି ସେମିତି 8ଟା ନେବୁ, 8ଟା ନେ।
କଣ ପାଇଁ? କଣ ପାଇଁ? କାଇଁ ତମେ, ମୁଁ ଯେତେବେଳେ ନିଏ।
ହଉ ଛାଡ଼େ, 8 ଟଙ୍କା ଦେ ଜଲ୍ଦି।
8 ଟଙ୍କା ଦେଇଛି।
ଆଉ 2 ଟଙ୍କାରେ କଣ ନେବୁ କହ? ନାଇଁ ନା, ସେ ଡବାରେ ଥିଲା, ଏଇ ତଳେ ଡବା ଅଛି।
ଏଇଟା ନୁହଁ।
ନାଇଁ, ତା ତଳଟା, ତା ତଳ ଡବାଟା।
ହଁ, ଏଇଟା ଫିଟି ଯାଇଛି। ଯାହା ହଉ, ମତେ ଏତେ ସାରା ପଇସା ମିଳିଲା, ମୁଁ ଯାଉଛି।
ଦେଖ କେତେ। ଆରେ ମୋ ହାତରେ।
ମୁଁ ଗଣିବି, ତମେ
ବାହାରକୁ ଚାଲନା, ଚାଲିଗଲୁ, ମୁଁ କବାଟ ଦେବି। ଆଉ ତୁ ଫିଟା, ତୁ ସେଟା ଯେମିତି ଫିଟେଇଲୁ ଏଟା ବି ସେମିତି ଫିଟା। ସେ ଗଣୁଛି, ଛାଡ଼, ରଖିତା ତ ବାଲିଯାତ୍ରା ଖର୍ଚ୍ଚ।
2300 ଟଙ୍କା ଅଛି।
ମୁଁ କହିଲି ପା, ରଖିତ ତ ବାଲିଯାତ୍ରା ଖର୍ଚ୍ଚ ହେଇଯିବ। ଚକୋଲେଟ୍ ଆଉ ଫିଟା ଯିବା ସବୁ, ମୁଁ ଗ୍ୟାସରେ ବସେଇ ଦିନ ଆସିଛି। କାଢୁନୁ।
ବ୍ଲାକ୍ ମିର୍ଚି, ଯୋଉ ବ୍ଲାକ୍ ପାଉଡର।
ନାହିଁ ନା ବା, ଗୋଟା ଗୋଲମରିଚ ବି ଥିଲା, କାଇଁ ନାହିଁ ନା, ସରିଯାଇଛି ବୋଧେ। ଘରେ ବି ଥିଲା, ସରିଯାଇଛି।
ସବୁ ଖାଇବା।
ଆଉ ଦରକାର ଜିନିଷ ଖାଇବୁ ନାହିଁ?
ନିଅ, ମୋ ତରଫରୁ ଗୋଟେ ଚକୋଲେଟ୍।
ତୁ ଦିଟା ଆଣିଛି ଶଳା, ତ ନିଜେ ଦିଟା କାଢି ଦେଇଛି 2 ଟଙ୍କାର।
ନିଅ, ମୋ ତରଫରୁ ବାଲିଯାତ୍ରା ଖର୍ଚ୍ଚ।
ସତ ବି କି?
ନଉନା।
ମିଛ ମିଛ ପଇସା ମତେ ଭଲ ଲାଗେନି।
ମିଛ ନା, ଏଇଟା ତ ସତ, କିଏ କହିବ ଏଇଟା ନକଲି।
ନା, ଚାଲ ବାହାରକୁ ଚାଲ।
ନିଅ, ଧର।
ତ ଏବେ ଆମେ କବାଟ ଦେଇକି ଦୋକାନ ଘର କବାଟ ନାହିଁ, ମୁଁ କୋଲ ପକେଇକି ପଳେଇ ଆସିଲୁ। ଘରେ ତ କେହି ନାହାନ୍ତି। ଆଉ ସ୍ୱାତି ଏପଟେ ବସିଛି। ସ୍ୱାତି ବସିନି, ମାନେ କ'ଣ କହୁଛୁ? ଆଁ, ଏଇ ତାକୁ ଢାଳିକିନା ନେବି କପ୍ରେ? ଆଁ, ବାସ୍ନା ଭଲ ହଉଛି, ଖାଲି ଟିକେ ମହୁ ପକେଇଦି। ଏଇ ବିଲେଇ। ଟାଇଟ୍ ପୁରା ହେଇଛି। ଚାଲନ୍ତୁ ତାକୁ ନେଇକି ଦବା। ଆଉ ସେ ଯଦି ନ ପିଇଲା, ମୋତେ ଯେତିକି ହଇରାଣ ନା କରେଇଛି, ଯଦି ନ ପିଇଲା ତା ଦେହ ଉପରେ ୟାକୁ ଢାଳିବି। ଯଦି ୟାକୁ ନ ପିଇଲୁ, ତୋ ଉପରେ ମୁଁ ଢାଳିବି, ମନେ ରଖ। ଥଣ୍ଡା ହେଇଯାଉ ପିଇବୁ, ମାନେ ଥଣ୍ଡା ପୁରା ନୁହଁ, ଟିକେ ଉଷୁମ ହେଲେ ପିଇବୁ।
ଏଠି ରହିଲା, ମୁଁ ଯାଉ ସସ୍ପେନ୍ଟା ଧୋଇବେ। ଶୁଭୁଛି? ମୁଁ ଚାବି ଆଣିକି କୋଉଠି ଥୋଇଲି? ହଁ, ମୁଁ ଦେଖିବି ଚାବିଟା କୋଉଠି। ହଁ, ମୁଁ ତାକୁ କ'ଣ କରିବି? ମାନେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।